ଶିର ପରି ତୋର ବଚନ କ୍ଷଣେ କ୍ଷଣେ ବାହା।
ପିଲେ ଇଟା ଗାଁର ଛୁଆରେ ଶ୍ରୀପତି ପୁରା ହେବ।
ଆରେ ବାହାରିଲେ ଲଘୁ। କୀର୍ତ୍ତନ କଲୁ ଗୋ ଭାଇ।
ଏ କଣ୍ଠ ଉଞ୍ଜା କାହାକେ ଦେଖା ପଡି ଉଠି।
କହି ଲେଖିଲେ।
ଏ ଶ୍ରୀପତି, ଶ୍ରୀପତି, ହଏ ବୋ ଶ୍ରୀପତି, ଇଆର ଦେଖ ମତେ, ମୁଇଁ ଯେନ୍ଟା ତତେ ଦେଖୁଛେ ଟକୁ ଟକୁ ବୁଝିଲୁ, ଆଜ ଗୁମାନରେ ଗାଉଛି।
ଇ ଦେଖଲା ନା ଢେକଲୁ ବରାତ ଗଲା ନ।
ବୁଝିଲୁ କି ରୂପାପାଲି ପାର୍ବତୀ କି ନେଇ କି ଯଦି ଶିଖବୁ ବୋଲେ।
ଇ ମତେ ବାନୁଛେ।
ହଁ।
ଏ କାଲୁ।
ହଁ।
ଏ କଲିଆ ଖୁଟା।
ହଁ।
ଏ ଆଲକାତରା ମୁହାଁ ମୁଝେ ତତେ କହୁଛେ, ମତେ କହୁଛି।
ହଁ।
ଇ ତ ଗୁରି ଅଛେ ନାଇଁ?
ପୁରା ଜାମ ଜାମ ଗୁରିଆରେ।
ରାଧା ଦିନେ ମାନିଥିଲେ କୃଷ୍ଣ କେ। କାଲୁ କଲା ବୋଲିକିରି।
ହଁ।
ହେଲେ କୃଷ୍ଣ କାଁ ବୋଇଲେ?
କାଁ ବୋଇଲେ?
ଏ ମତେ କଲା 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 ବୋଲି କରୁଛୁ ପର।
ଆଚ୍ଛା।
ଲୋ ରାଧା।
ଓ ରାଧା।
ଏ ମତେ କଲା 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 ବୋଲି କରୁଛୁ ପର।
ହଁ।
ସୋର କର ସେ ପୂର୍ବର କଥା। ଆରେ ତୁଇ କନିଆ ଟୁକେଲ ଥିଲୁ, ମୁଇଁ ତୋର ବର।
ତୁଇ କନିଆ ଟୁକେଲ ଥିଲୁ, ମୁଇଁ ତୋର ବର। ତୁଇ କନିଆ ଟୁକେଲ ଥିଲୁ, ମୁଇଁ ତୋର ବର।
ବିଷୟ କାଣା ଗାଇଲୁ ତୁଇ?
ହଁ।
ମୁଇଁ ଯେନ ଛାଡ଼ିଥିଲି, ଯେନ୍ ଥୁକ ଥୁକି ଦେଇଥିଲି, ସେ ଥୁକ କେବେ ତୁଇ ଚାଟଲୁ। ଅତ୍କା କାଣା କହୁଛୁ?
16 ମିନିଟ ଉପରେ ହେଇଥିଲା।
ଆରେ ତୋର ଦିହେ କିନି ବୀର ପଣ ନାନ।
ହଁ। ହଁ।
ତୋର ମୁହେଁ ବ୍ୟାନ ନା ଯେ ମୋର ମୁହଁକେ ଦେଖିକିରି ବସବୁ ହେନ।
ହଁ ବାବୁ, ହେ ମନୋଜ ଟାକଲି ଯେତେବେଳେ ହେଆକେ ଯାଇଥିଲା, ଆମେ କାଣା କହିଲୁ ହେଲୁ ତୋର ବାହାର ଆଗ ନାଇଁ ଯାଇ ମୁଇଁ ଗଲି ନା କେତେବେଳେ ବାହାର ଯେତେବେଳେ ଯାଇଥିଲା, ଆମେ କାଣା କହିଲୁ, ଇ ଗାଁ ଯଦି ଯାଇଛେ, ଆରେ ତୁଇ ଯେତିକି ତ ଜାଣିଛୁ ଆଜ୍ଞା ମାନଙ୍କୁ ଶୁଣା। ହଁ ବାବୁ। ତିରୁପତି ବୁଢୀ, ତୋର କାଠ ଖେଚ କେ ମାରି ନେବି ନା ଜାନୁ।
ଏ ବିଲେ ଏ ମତେ କଲା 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 ବୋଲି। ଏ ତିରୁପତି, ଇହାଦେ ସିନେ ତୁଇ ମତେ କଲା ବୋଲୁଛୁ ଲୋ। ହେଲେ ପୂର୍ବର ଯୁଗେ, ତ୍ରେତୟା ଯୁଗେ, ସତ୍ୟ ଯୁଗେ କାଣା ହେଇଥିଲା? ଆରେ ତୁଇ କନିଆ ଟୁକେଲ ଥିଲୁ, ମୁଇଁ ତୋର ବର। ଇହାଦେ ଗୋଟେ କଥାଟେ ଧରା ପଡଲା ବୋ। ଆପଣ ମାନେ ଶୁଣିଛନ୍, ଯାହା ବି ଅଛନ୍ ଇହାଦେ ୟୁଟ୍ୟୁବ ବି ଚାଲିଛେ ଯେ ଆଜ୍ଞା ମୁଇଁ ପଇସା କଥା କେନ ନା ଉଠେଇଥିନି?
ରୁହେ।
ତୁଇ କେତେ ପାଇଲୁ, ତତେ କିଏ କାଣା ଦେଲା, ମୁଇଁ ତ କିଛି ନାଇଁ କହି। କହିଛି ଆଜ୍ଞା? ଇ ବୋଲା ମତେ ପଇସା ମାରଲେ ତତେ ବାଧିଗଲା।
ଆମକୁ କାଣା ବାଧରେ?
ଅରେ ଚୋର।
ଆରେ ଚୋର।
ଚୁରେଇଛୁ ତ ଯାଇକିରି ଭଲ ଜାଗାରେ ଲୁ। ଇଆଡ଼େ ଚୋର ଚୋର ବୋଲେ ନା, ହାତୀ ହାତୀ ଆୟାଲା ବୋଲେ ନା।
ଇ ଯାଉଛେ ଛାନି ପିଠା ଥୁଲୁକୁଛି।
ତାର ଅର୍ଥ ତୁଇ ପଇସା ବାଣ୍ଟିକିରି ମରେ ହେଇଛୁ।
ହଁ।
ପଇସା କଥା ତ ଆମେ ନାଇଁ କହି ଭାଇ।
ହଁ।
କହିଛେ ଆଜ୍ଞା ମୁଇଁ ପଇସା କଥା କହ।
କହିଲି ତତେ।
ଯେ 500 ଟଙ୍କା ଦୁଇଟା କି ତିନିଟା ପାଇଛୁ, କେନ୍ କୀର୍ତ୍ତନଟେ ତୁଇ କରିଛୁ ପହଲା କହ।
ହଁ।
କହ। ଆରେ
ହେ ଦେଖ, ହେ ଦେଖ, ଉତ୍ତର ଦେ।
ମରଣ ଠାରୁ ଲଜ୍ଜା ବଡ। ଦିହେ ଏକ ଟଙ୍କା ନାଇଁ ଥିଲେ ବି କୀର୍ତ୍ତନ ୱାଜିବ କୀର୍ତ୍ତନ ହେବା, ବୁଝିଲୁ କି?
ହଁ।
କାଣା ଭାବୁଛୁ ତୁଇ?
ମରେ।
500 ଟଙ୍କିବ।
ଏ ବିଲି।
କାହାର ଯେନେ ହେଲା।
ଓଏ, ଏଟା 17 500 ଟଙ୍କିରେ। ଓଏ ରେ ବୁଢୀ।
କାଁ ବୋଲୁଛେ? ଘୁର ଘୁରତା କାଁ ବୋଲୁଛେ? ଆରେ ତ୍ରେତା ଯୁଗେ ତୁଇ ସୀତା, ମୁଇଁ ହେଇଥିଲି ରାମ। ହ୍ୟାଲୋ ରାଧା।
ହ୍ୟାଲୋ ସୀତା।
ଇହାଦେ ସିନେ ତୁଇ ମତେ ମାନୁଛୁ। ତ୍ରେତା ଯୁଗେ।
ଲକ୍ଷ୍ମୀ ହେଇଥିଲୁ, ମୁଇଁ ନୃସିଂହ ରୂପରେ ଅବତାର ନେଇଥିଲି, ସେ ସମୟରେ ତୁଇ ମୋର ସ୍ତ୍ରୀ ହେଇଥିଲୁ। ଆରେ ଦ୍ୱାପର ଯୁଗେ ତୁଇ ମତେ ବାନୁଛୁ କଲାଟା ବୋଲିକିରି, ଏ ମତେ କଲା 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 ବୋଲି କରୁଛୁ ପର। କେବେ ବି ପଇସାର କଥା ନା ଉଠାବୁ, ମୁଇଁ କେବେ ନା ଉଠାଇ ଯିବିନି।
ଲୋଡ ତ ମରେ ହଉଛୁ, ଫେର କହି।
କାଁ ବୋଲିଥିଲି ମୁଇଁ? ମୁଇଁ ଗୋଟେ କଥା ଉଦାହରଣ ଦେଇଥିଲି, ତୁଇ ଧରା ପଡବୁ କି ନି ବୋଲିକିରି।
ହଁ, ହଁ।
ଯେ ଆଜ୍ଞା, ହଁ। ଚୋର ମଲା ଖାସେ, ହଁ। ଆର୍ ଜୁଆରି ମଲା ଆସେ ବୋଲି।
ଆସେ।
ମୁଇଁ ତତେ କହିଥିଲି ତୁଇ ଆଶା କରିଥା ଭାଇ।
ହଁ, ହଁ।
ତତେ ପଇସା କଥା ନା କହି ଭାଇ ମୁଇଁ।
ନାଇଁ, ନାଇଁ, ନାଇଁ।
ନାଇଁ, ବାପା କହିନେଲୁ ତୁଇ।
କହିଲୁ?
ହଁ, ହଁ।
ଅଙ୍କଲ ପଲେଇ ଗଲେ କେନ୍ତି?
ହଁ, ହଁ।
ଆର୍ ଅଙ୍କଲ ଆଇବେ?
ନାଇଁ, ନାଇଁ।
ଏ, ତତେ ଚିହ୍ନା ଚିହ୍ନା ଲାଗୁଥିବା ନା ରେ ବଠି?
ହଁ, ହଁ।
ଓ ସତ୍ୟ, ତୁମର ଚେନାଲ ଠୁ ମନେ ଟିକେ ଛାଡ଼ବ, ଏଇ 500 ଟଙ୍କି।
ହଁ, ଛାଡ଼ି ଦିଅ ନା କହ।
ସେ ଫିରାଲାଲ କେ ଗଲେ ନେଇଥିବ।
ହଁ, ଛାଡ଼।
ପଇସା ଫିରାଲାଲ କେ ଗଲେ ନେଇଥିବ।
ଏ ବାବୁ, ଛାଡ଼, ଛାଡ଼। ଏ ବାବୁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ।
ହଁ, ହଁ।
ମୁଇଁ କହିଥିଲି।
ହଁ।
ଠିକ କଥା। ଲୋକ ମିଲିଯିବେ ଯାହାକେ ଯେତେ ହାତେ ଥିଲେ ଧନ। ହେଲେ ଆଜ୍ଞା ମାନେ ପଇସା ଦେଇକିରି ଘିନି ନାଇଁ ହୁଏ କେବେ କାହାରି ମନ।
ହଁ।
ପଇସା ଦେଇକିରି କାହାରି ମନକେ ଆମେ ଘିନି ନା ପାରୁ। ପଇସା ଦେଇକିରି ଉଷ ଘିନି ହେସି।
ହଁ।
ହେଲେ ସ୍ୱାସ୍ଥ୍ୟକେ ଘିନିବାଟା ଶୁଣିଛ କିଏ କେଭେ? ହେନ୍ତା ହେଉଥିଲେ ସେଜ ମୁଚରା ଛାଡ଼ିକିରି ଝୁମରା ଘିନତେ ସଭେ, ଝୁମରା ଘିନତେ ସଭେ। ଇଟା ମୁଇଁ କହିଥିଲି ଭାଇ। ମୁଇଁ ତୋତେ ଡାଇରେକ୍ଟ ନା କହିଦେ ଭାଇ।
ହଁ, ହଁ, ହଁ।
ଏ କଥା ତୁଇ ନା କହିବୁ କାହିଁ?
ହଁ, ହଁ।
ହେତ୍କିରି ମାନେ ଛୋଟିଆ ଘାକି ହେତ୍କି ଘେଟିଆ ଲୋକ ବି ମୁଇଁ ନୁହେଁ ସେ ବୁଝି।
ହଁ। ହଁ, ହଁ।
ଆର୍ ତୁଇ ପଇସା ପାଇକିରି ମତେ ଦାବି ନା ପାରୁ।
ହଁ, ହେଟାକେ ସେ ଚାଦରଟେ ଯେନ୍ ବାନ୍ଧି ନେଇଯାଉନ୍ ଦେଖ ନ।
ହଁ, କାଁ ହେଲା ତୁଇ ନା କଥା ହେଇଛି।
ଦେଖବୁ ତ ମହୁ ବିକୁଥିସନ୍ ଯେନ୍ ଛୁଆକେ ଉଲେଇକିରି, ହେନ୍ତା ଦିଶୁଛେ ସେ ଚାଦରଟେ ଯେନ୍ ବାନ୍ଧି।
କୀର୍ତ୍ତନ ଆସବା। ହଁ। ଆଜ୍ଞା ଗୋଟେ ଓଡ଼ିଶୀରେ ଫରମାଇଶ କରିଛନ୍। ଓଡ଼ିଶୀ ଗାମା, କିନ୍ତୁ ତାର ଗୋଟେ ବିଷୟ, ତୋର ଗାଡ଼ି ପଟକେ ଘୁଚୁଛି। ହେବ ଯେ ମହିଷାସୁର ଆଜ୍ଞା ବର ମାଗଲା। କାଁ ବୋଲିକିରି? ଅଗ୍ନିରେ ନାଇଁ ପୋଡ଼େ, ପାଣିରେ ନାଇଁ ବୁଡ଼େ, କୌଣସି ଅସ୍ତ୍ର ମତେ ନାଇଁ ମାରିପାରେ, କୌଣସି ପୁରୁଷ ମତେ ନାଇଁ ମାରିପାରେ, ଗୋଟେ ନାରୀର ହସ୍ତେ ମରମି ବାଲା।
ମରମି ବାଲା।
କାଏଁକିରି କହେଲା ବୋ?
ହଁ।
ନାରୀ ବୋଲିକିରି କାଏଁକିରି ସେ କହିଥିଲା?
ହଁ, ହଁ।
ଜାନିଛୁ? ଆଲୋଚନା କଲୁ?
ହଁ।
ତୁଇ ତ ଖାଲି ଆମକୁ ଋଷି ମୁନି ବୋଲି ବୋଲି ତୋର ଦିନ ପଲେଇ ଯାଉଛି।
ହଁ।
ପହେଲା ମୁଇଁ ଭଟାକେ ଗଲି ଯେ ଗଞ୍ଜେଇ ମାଡ଼।
କାଁ ହେବା?
ରଖ, ରହ।
ହଁ, ହଁ।
ଗଞ୍ଜେଇ ଆଜ୍ଞା, କାର ଲାଗି ତିଆର ହେଇଛି?
ହଁ, ହଁ।
ଆମର ମାନଙ୍କର ଲାଗି ତିଆର ହେଇଛି।
ହଁ, ହଁ।
ଗଞ୍ଜେଇ, ଯେନ୍ ତିନିଟା ଅକ୍ଷର, ଗରେ ଗଭୀର ଜ୍ଞାନ, ଞ୍ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ଭକ୍ତି।
ହଁ। ହଁ, ହଁ। ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା। ହଁ, ହଁ।
ଏ ହେଲା ଗଞ୍ଜେଇ। ଆରେ ଗଞ୍ଜେଇ ପରେ ଭୋଲା ବାବା ମାରୁଛନ୍।
ହଁ, ହଁ।
ତାଙ୍କର ଭକ୍ତ ଆମେ, ବୋଲ ବମ୍।
ହଁ, ହଁ।
ମାରଦମ।
ମାରଦମ।
ବୋଲେ ଶୁନ ତ।
ହଁ, ହଁ।
ଆମେ ମାନେ ଗଞ୍ଜେଇ ପିଉଛୁ, ସତ୍ କଥା।
ହଁ, ହଁ।
ହେଲେ ଆମେ ଟୁରେ ପିଉଛୁ।
ହଁ, ହଁ।
ଆର୍ ତୋତେ ରାଗ ଲାଗୁଛେ କି ତୁଇ ନାକେ ପିସୁ କେରେ ଗଞ୍ଜେଇ?
ନାଇଁ ବୋ, ପାଉଛେ। 10 ବାଲା, 10 ବାଲା। 50 ଦେଲେ ବୋଲେ ଛଅଟା।
ହେଥିଲାଗି କାଁ ବୋଲୁଛେ? ଇ ଜହ ବଲ ବଲ ହଉଛେ। ଆରେ ସୁନା ଗୋରି ନୂଆ ଛାତି ଚହଲା ନା ଆଉଲ।
ସୁନା ଗୋରି ନୂଆ ଛାତି।
ମତେ ଶିଖଉଛୁ ତୁଇ। ରେ କଂସାରୀ ଘର ପାରା। ଏ ବାବୁ, ଦକ୍ଷ ଗୋଟେ କଥା ସୋର ରଖିଥିବୁ ତୁଇ।
ଭଲ ଭାବେ।
ତୁଇ ବୋଲଛୁ, ତମର ଭାଗ୍ୟ ଖରାପ।
ହଁ, ହଁ। ହଁ।
ଆରେ ହେନ୍ତା କେନ୍ସି ଲୋକ ନାଇଁ ଯେ ଅଲଗା ଜଣଙ୍କର ଭାଗ୍ୟ ଖରାପ କରିନେବା।
ପିଲେ ପରେ ଠେକି ନେଲେ।
ନିଜେ ଯେନ୍ କର୍ମ କରବୁ, ସେଥିର ଫଳ ପାଇବୁ।
ହଁ।
ମୁଇଁ କହିଥିଲି, कर्म करे जा, फल की चिंता मत करो इंसान, फल तो देता है भगवान।
ହଁ। हाँ।
ଆରେ ଫଳ ଦେବାର ଲୋକ ମଣିଷ ନୁହେଁ, ଭଗବାନ ହଉଛନ୍ ଫଳ ଦେଇ।
ହଁ।
ବୁଝିପାରିଲୁ କି ନି?
ହଁ।
ତୁଇ କି ମୁଇଁ ନୁହେଁ ସେ।
ବେଶ, ବେଶ।
ଏ ବିଲେ, ଆରେ ଶୁଣିବ ପଣ୍ଡିତ ଜନ। କେତେ ବର୍ଷ ତପସ୍ୟା କରିଛେ? ଆରେ 80 ସହସ୍ର ବରଷ ତପ ଆଚରିଲା ହୋ।
ମରବାର କାରଣଟା କାଣା? ଇହାଦେ ଇନି ଜାଗାରେ ବାବୁରେ ତାର ସମାଧାନ କର୍ମା। ଯେତେବେଳେ ମହିଷାସୁର କହିଛେ ମତେ ଅମର ବର ଦିଅ ବୋଲିକିରି, ସେନ ଭଗବାନ ବାବୁରେ ବେଦବର ବ୍ରହ୍ମା କାଁ ବୋଇଲେ? ଆରେ ଏ ମହିଷାରେ, ହେଲୁ କି ବାଇଆ ତୁହି?
ଆରେ ଏ ମହିଷାରେ, ହେଲୁ କି ବାଇଆ।
ଇଟା କେନ୍ତା ସ୍ୱର ଲାଗୁଛେ? କାମାକ୍ଷୀ ଘୁଟୁରୁ ଘୁଟାଙ୍ଗ ଘୁଟୁରୁ ଘୁଟାଙ୍ଗ। କିଏ ତୋର ଗୁରୁ ରେ?
କିଏ ରେ ଶ୍ରୀପତି ଗାରେ? ଏ ପଟା କହ।
କାଁ ବୋଲିଛେ? ଆରେ ଏ ମହିଷାରେ, ହେଲୁ କି ବାଇଆ ତୁହି?
ଆରେ ଏ ମହିଷାରେ, ହେଲୁ କି ବାଇଆ।
ତୁଇ ବାୟା ହେଇଗଲୁ କେ? ଆରେ ଅମର ବର ତୁ ମାଗୁଅଛୁ ମତେ। ମତେ ଅମର ବର ମାଗୁଛୁ? ଆରେ ଯାହା ମୋ ହାତରେ ନାହିଁ, ଆରେ ଏ ମହିଷା। ତାପରେ ତାର ଇଚ୍ଛା ମୃତ୍ୟୁ ମାଗିଛନ୍। ସେ ଜାଗାରେ ସେ କହିଛେ ଗୋଟେ ନାରୀ ହସ୍ତରେ ମୁଇଁ ମରମି। ହେଲେ ସେ ନାରୀ କେନ୍ତା ହେଇଥିବା? ଏ ବିଲେ ପିଲାମାନେ ବୋ, ଆରେ ଉଲଗ୍ନ ହୋଇଥିବ।
ଉଲଗ୍ନ ହୋଇଥିବ।
ଯେନ୍ ନାରୀ ମତେ ମାରବା, ସେ ନାରୀ ଉଲଗ୍ନ ହେଇଥିବା, ବସ୍ତ୍ରହୀନ ହେଇଥିବା। କାଁ ବୋଲିଛେ? ଆରେ ଦେଖିବି ଯୌବନ। ଆଜ୍ଞା, ନାରୀ ହସ୍ତରେ ମରବାର କାରଣଟା କାଣା? ଯେ ଅସୁର ଜାତି ମହାବାବୁରେ ବିଚକ୍ଷଣ ବୁଦ୍ଧି, ବୁଝିଲୁ କି ନି? ଯେନ୍ତା ରାବଣ ଥିଲା ବାବୁରେ, ବ୍ରହ୍ମାଙ୍କର ଚାରି ମୁଖରୁ 14 ଯୋଗୁ 56 ଗଣ୍ଡାର ବର ପାଇଥିଲା। ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ଥିଲା, ଦେବଜ୍ଞ ବ୍ରାହ୍ମଣ ଥିଲା ସେ। ହେନ୍ତା ଅସୁର ଜାତି ହଉଛନ୍ ବାବୁରେ ଜ୍ଞାନୀ ଜାତି। ସେମାନେ ଚିନ୍ତା କରିଛନ୍ ଯେ ଦୁନିଆରେ ଏନ୍ତା କୌଣସି ନାରୀ ନାଇନ ଯେ ନାରୀ କି ପରପୁରୁଷ ଆଘରେ ବାବୁରେ ତାର ରୂପ ଯୌବନ ଦେଖେଇ ପାରବା, କେବଳ ବେଶ୍ୟାକେ ଛାଡ଼ିଦେଲେ। ତେଣୁକରି ଏନ୍ତା ନାରୀ ହସ୍ତରେ ମୁଇଁ ମରମି, ତାର ସ୍ତନ ଯୁଗଳ ରୂପ ଯୌବନ ମୁଇଁ ଦର୍ଶନ କରମି ବୋଲଛେ ବାବୁରେ। ଏ ବିଲେ, ଆରେ ସେହି ନାରୀ ହସ୍ତେ ମୁହିଁ ଲଭିବି ମରଣ। ବାବୁରେ, ସେ ଜାଣିଥିଲା ଯେ ପର ନାରୀ କିଏ ବି ମଧ୍ୟ ଅଲଗା ପୁରୁଷ ଆଗରେ ବାବୁରେ ଉଲଗ୍ନ ହେଇ ନପାରେ, ସ୍ତନ ଯୌବନ ଦେଖେଇ ନପାରେ। ତେଣୁକରି ଏଇଟା ଅସମ୍ଭବ ଏବଂ ମୁଇଁ ଅମର ହେଇକି ରହିମି ବୋଲି ଚିନ୍ତା କରିକି ସେ ନାରୀ ହସ୍ତରେ ମରବାର ଲାଗି ବାବୁରେ ବର ମାଗିଥିଲା। ତାପରେ ତଥାସ୍ତୁ ବୋଲିଛନ୍ ବେଦବର ବ୍ରହ୍ମା। ହେଇଛେ କାଣା? ଏ ଉତାରୁ ଆନ କଥା ଶୁଣ ଦେଇ। ବିଷୟ ତ 1.5 ମିନିଟ କି 2 ମିନିଟ ଗାଉଛୁ ଭାଇ ତୁଇ। ଧନ୍ୟ ତୁଇ, ଧନ୍ୟ ତୋର ଗୁରୁ, ଆର ଧନ୍ୟ ତୋର ପୋତା ଖଟ।
ଧନ୍ୟ ତୋର ଗ୍ରାହକ,
ବୁଝିପାରୁଛୁ କି? ବାବୁରେ, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଲା ବିଜୟ। ହେଇଛେ କଣ? ଆରେ ପାପର ଭାରାରେ ପୃଥିବୀ ଥରହର ହେଲା। ଏଟା ଦେଖିକିରି ଆଜି ଦେବତା ମାନେ ଚକିତ ହେଇଯାଇଛନ୍ତି। ଇନ୍ଦ୍ରପଦ ଛଡ଼େଇ ଆଣିଛେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟ ହେଇଛେ ମହିଷାସୁର ବ୍ରହ୍ମାଙ୍କର ବରର ବଳିଆନରେ। ହଉଛେ ତୋର ବୁଦ୍ଧେ କଣ୍ଠ ଦେଖାଉଛି। କାଲକେ କେନ ରଖିଯିବ ପ୍ରୋଗ୍ରାମ? ଆରେ ତୁଇ କେତେ ଦିନ ନାଚ, କେତେ ଦିନ ଘରେ ଥାକସୁ ଯେ ମୁଇଁ ନାଇଁ ଜାନି।
8 ତାରିଖଟା ସୋର କହ।
କେତେଟା ପ୍ରୋଗ୍ରାମ ରଖିଛୁ?
ଘଟେ ଘଟେ।
ଆମର ପାଲିକା ଦେଖୁଛୁ କି ନି? ଏବେ ବାହାରିଛେ ପିଲାଟି 10 ରାତ, ତୋଟା କେତେ ରାତିରେ ମାତ୍ର 2 ରାତ। ଛି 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 ଛି।
8 ତାରିଖ ଯାଇ ନାଚବା।
କାହିଁକି ନାଚବୁ? ତୋର ଗଛେ ତ ବିନା ପାନି ଫଲ ଫଳୁଛେ ନା ମୁଁ।
ହଁ।
ଇଟା ଫେର ମତେ ପଇସା କହୁଛେ ବୋଲେ ଆମେ ଫସି।
ନା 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 ନା।
ମନ୍ଦିରେ କିଏ ଅଛ ବୋଲେ କେଲା ମୁଇଁ ନାଇଁ ଖାଇ ବୋଲୁଛୁ। ଆରେ ଭାଇ, ମୁଇଁ ତୋତେ ପଇସାର କଥା କେତେବେଳେ ନାଇଁ କହିବାର।
କାଁ ହେଲା ଯେ ଆମେ କହିବୁ?
ଆମେ ନାଇଁ ଜାନି।
ଦୁନିଆ ଜାଣିଛି।
ବହୁତ ଦିନରୁ ତୁମ ସହିତ ଆମର ବାଦ, ଆମେ ଜାଣିଅଛୁ ତୁମ ମୃତ୍ୟୁ ଭେଦ।
ହଁ, ହଁ।
ଭଲ ସଜନୀ, ତତେ ମୁଇଁ ନା ଚିହ୍ନି?
ହଁ, ହଁ। ହଁ।
ଜୁହାର ମା କରମ ସାନି।
ହଁ, ହଁ।
ତୋର କଥା କିଏ ନା ଜାଣିବ?
ସବୁ ଘାଣ୍ଟି ଜାଣିବ।
ଆମେ ଜାଣିଛୁ ରାଇଜରେ ଭାଇ।
ହଁ।
ହେ କଥା ତୁଇ ନା କହିବୁ।
ହଁ।
କି କଥା ବିନା ତୁଇ କହିଥିଲୁ କେନ ଜରା ଭରା ରେ ସୋର କରୁଛୁ?
ହଁ।
ଅଙ୍କଲ ନାଇଁ ଯାଇ।
ହଁ, ହଁ, ହଁ।
ମଲା।
ହଁ। ଫଟାଫଟ କେତେ ଦେଖ।
ଆବା ଗୋଟେ ଓଡ଼ିଶୀଟେ ଆମର ଆଜ୍ଞା ଫରମାଇଶ କରିଛନ୍, ଯାହା ବି କିଛି ଭାରତୀୟ ମୁଦ୍ରା ଦେଇଛନ୍। ମଙ୍ଗଳମୟୀ ମା ସର୍ବଭକ୍ତ ସମାଜରେ ମଙ୍ଗଳ କରୁ। ଆନନ୍ଦ ଏକବାର, ଆନନ୍ଦ ଏକବାର। ଆରେ ଯିଏ ପଇସା ଦେବା ଖାଲି ତାର ମଙ୍ଗଳ ହେବା, ସମସ୍ତଙ୍କର ମଙ୍ଗଳ ହବ। ଏ ବିଚାରକେ ଯିଏ ଦେବା ତାରଟା ହେବା, ବାକି ଲୋକର ନାଇଁ।
ନାଇଁ, ନାଇଁ, ନାଇଁ। ବାକି କାହାକେ ନା ଚିହ୍ନି।
ହଁ, ହଁ। ଆସବା। ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ।
ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ।
ହେ ସଖୀ ଚାହା ଗୋ ଥରେ।
ଆଚ୍ଛା।
ପ୍ରିୟ ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା
ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ।
ହଁ, ସମ୍ବଲପୁରୀ ଗାଉଁ କି ଓଡ଼ିଶୀ ଗାଉଁ କି ଯାହା ବି ଗାଉଁ, ମୁଇଁ ଟିକେ ନାଚି ନଉଛି, ଏ ଭିତରକେ ବାଧା ହେଇଯାଉଛି।
ହଁ, ହଁ। ହଁ। ନାଚିନି ଘୋଡ଼ା ବୋଲୁଛି।
ମତେ ବୋଇଲା କି ନାଚୁଛୁ, ତୁଇ ହଉଛୁ ନାଚିନି ଘୋଡ଼ା। ଆଜ୍ଞା, ଯେହେତୁ ରଙ୍ଗୀନ କୀର୍ତ୍ତନ ହେ, ଗୁଟେ ଚାପ ସାରେ ସାରେ ମାରିଛୁ।
ହଁ, ହଁ। ହଁ, ହଁ।
କାହିଁକି ମାରିଛୁ?
ହଁ, ହଁ।
ଗୀତ ପ୍ରଧାନମ ପ୍ରବଦନ୍ତି ବାଦ୍ୟ।
ହଁ, ହଁ। ଆଚ୍ଛା, ଆଚ୍ଛା।
ବାଦ୍ୟ ପ୍ରଧାନମ ପ୍ରବଦନ୍ତି ନୃତ୍ୟ।
ଆଚ୍ଛା, ଆଚ୍ଛା।
ନୃତ୍ୟ ପ୍ରଧାନମ ପ୍ରବଦନ୍ତି ତାଳ।
ହଁ, ହଁ।
ତାଳେ ତସ୍ମୈ ପ୍ରଣମାମି ନିତ୍ୟ।
ହଁ, ହଁ।
ଯେନ୍ତା ଗୀତ ବାଦ୍ୟ ବାବୁର ହେବା, ସେନ୍ତା ନୃତ୍ୟ ବି ହେବା।
ହଁ, ହଁ।
ହେଲେ ଭାଇ, ତୁଇ କାଁ କରୁଛୁ କହ ତ?
ସେ କାଣା ଗୋଟେ ଜାଣିଛି ଏଇଟା।
ଆର୍ ତୋର ବାହାଘର କଥା କାଣା କହିବି?
ହଁ, ହଁ।
ପହେଲା ପିରିୟଡରୁ ବିଚରା ଚାପ ନାଇଁ ମାରି।
ହଁ।
ହେ ବୋ।
ହଁ।
ରଙ୍ଗୀନ କୀର୍ତ୍ତନ କରୁଛୁ, କି ଉଦଣ୍ଡି କରୁଛୁ, କି କୃଷ୍ଣଗୁରୁ କରୁଛୁ, ତୋରଟା ତୁଇ ଜାଣବୁ।
ହଁ।
ଯଦି କୀର୍ତ୍ତନର, ରଙ୍ଗୀନ କୀର୍ତ୍ତନ ଗାହକ ବାହକ ହେବୁ, ଯଦି ଚାପ ସାରେ ଯଦି ନାଇଁ ମାରବୁ ବୋଲେ ମାହାଡ଼ବା କଥା। ଆର୍ ଯିଏ ନାଚି ନେବା ତାହାକେ ବୋଲଛେ ନାଚିନି ଘୋଡ଼ା। ଓହୋ, ମୁଇଁ ନାଚିନି ଘୋଡ଼ା ବୋଲେ ତୁଇ ଘୁଡ଼ି।
ଅସଲି ଘୋଡ଼ା।
ନାଇଁ ରେ ଘୁଡ଼ି।
ଏ,
ହଁ, ଚାପ ନା ବାଜେ ଖାଲି।
ହଁ, ହଁ, ହେଟା ଶିଖିଛି ଖାଲି। କେନ୍ତା କରି ହେଟା ଶିଖିଛୁ ରେ ହେଟା? କିଏ ହେ ଶ୍ରୀପତି ଶିଖେଇଛି ରେ ହେଟା ତୋତେ?
ଏ ବିଲେ ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ,
ପ୍ରିୟ ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ।
ଆରେ କି ରଙ୍ଗେ ନାଚନ୍ତି ଶ୍ୟାମ,
କି ରଙ୍ଗେ ନାଚନ୍ତି ଶ୍ୟାମ,
କି ରଙ୍ଗେ ନାଚନ୍ତି ଶ୍ୟାମ, ବୟାଲା ବୋଲୁଛି।
ହଁ, ରଭ ତାଣ୍ଡବ ପୁରା ବଦଳେଇ ଗଲା ରେ।
ଆରେ ଅଛି। 8 ତାରିଖ।
8 ତାରିଖ କାଲକେ ବଜାବା।
ହଁ।
ଆଜ ହେକନା ବଜାବା।
କାଲକେ କେନ ନାଚବା?
ମୁଇଁ ପଚାରି ଦେଲି ଭାଇ।
ହଁ, ଠିକ।
ତୁଇ ସୁର କରବା ଟକର କର।
ତ ବାବୁ।
ହଁ।
ଆଇছে ତାର ଜାନଲାଟା ଫେର କହୁଛି ନା ବାବୁ।
ହଁ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ହେବିଲେ କାଁ ବୋଲୁଛେ? ଆରେ ଅହକିରିଆ ପରବୁଧିଆ ଖାଉଛୁ ରେ ପରହର ଚୁପୁରା।
ଅକିରିଆ ପରବୁଧିଆ ଖାଉଛୁ ରେ ପରର ଚୁପୁରା।
ଏଟା ଭାଇ ତମର ଦିକେ ନାଇଁ ନା?
ନା।
ଏଟା ଜୀବ ପରମର କଥା।
ଜୀବ ପରମର।
ବିବେକ ପୁରୁଷ ଚେତା ପୁରୁଷ କହୁଛେ ମନକେ କି ସବୁଦିନ ପର ଚୁପରା କରିକି ତୋର ଦିନ ପଳେଇଗଲା। ଆରେ ଅହକିରିଆ ପରବୁଧିଆ